ଆଜି ଆସିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ପ୍ରାୟ 35 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ 5000 ଲେଖାଏଁ ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବାରିପଦାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବେ। ଏଥିପାଇଁ ବାରିପଦାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଶ୍ରୀମତୀ ପରିଡ଼ା କହିଛନ୍ତି। 32 ଲକ୍ଷ ମହିଳାଙ୍କ ଏନ୍ପିସିଆଇ କ୍ଲିୟରାନ୍ସ ସମ୍ପୂର୍ଣ୍ଣ ହୋଇଥିବା ସେ କହିଛନ୍ତି। ଯେଉଁମାନଙ୍କ ବ୍ୟାଙ୍କ ଖାତା ଠିକ୍ ଥିବ, ସେମାନଙ୍କୁ ଟଙ୍କା ମିଳିବ। ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ଲିଙ୍କ ହୋଇଥିଲେ ମିଳିବ ଟଙ୍କା। ସ୍ଥଗିତ ରହିଲା ଜିଲ୍ଲାଭିତ୍ତିକ ନିଯୁକ୍ତିର ଗଣଧାରଣା। 15 ଦିନ ଭିତରେ ସମାଧାନ ନହେଲେ ଜୋରଦାର ରହିବ ଆନ୍ଦୋଳନ। ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ଆନ୍ଦୋଳନ କରାଯାଇଥିଲା, ତାହା ସ୍ଥଗିତ କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି ନବରଙ୍ଗପୁର। ଆମର ଜିଲ୍ଲା, ଚାକିରି କରିବେ ଆମରି ପିଲା, ଏହି ନାରା ଦେଇ ଗତ 4 ତାରିଖ ଦିନ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ପାଳନ କରାଯାଇଥିଲା ଏବଂ ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। କିନ୍ତୁ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ସ୍ଥଗିତ କରାଗଲା ବୋଲି କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ କହିଛନ୍ତି। ଆଗାମୀ 15 ଦିନ ଭିତରେ ଯଦି ସରକାର ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଆଦେଶ ନ କରନ୍ତି, ତେବେ ଅବିଭକ୍ତ କୋରାପୁଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି କମିଟିର ସଦସ୍ୟମାନେ।
ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ବର୍ତ୍ତମାନ ଦିଆଯିବ ଯେ ଆସନ୍ତା 15 ଦିନ ଭିତରେ ସରକାର ଯଦି ଏ ପ୍ରତି ଗୁରୁତ୍ୱ ନ ଦେବେ, ଏକଥାକୁ ବିଚାର କରିବେ ନାହିଁ, ତେବେ ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ଆରମ୍ଭ କରି ଜିଲ୍ଲା ସହର ମହକୁମା ପର୍ଯ୍ୟନ୍ତ ଏ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ।
ବର୍ତ୍ତମାନ ଆମେ ସରକାରଙ୍କୁ ଚେତାବନୀ ଦେଇ 15 ଦିନ ପାଇଁ ଆମେ ଏଇ ଯେଉଁ ଆମର ଆନ୍ଦୋଳନ, ଯେଉଁ ଧାରଣା ସ୍ଥଗିତ, ଆନ୍ଦୋଳନ ଜାରି ରହିବ, କିନ୍ତୁ ଆମର ଏ ଯେଉଁ ଧାରଣାକୁ ସ୍ଥଗିତ କରୁଛୁ। 15 ଦିନ ଭିତରେ ଯଦି ସରକାର ଆଉ କୌଣସି ପଦକ୍ଷେପ ନ ନିଅନ୍ତି କି ବିଚାର ନ କରନ୍ତି, ତାହେଲେ ପୁନର୍ବାର ଆମର ଆନ୍ଦୋଳନ ଆରମ୍ଭ ହେବ ଏବଂ କଣ୍ଟିନ୍ୟୁ ରହିବ। ଚାରିଟା ଜିଲ୍ଲା ଯାକ ଆନ୍ଦୋଳନ ତୀବ୍ରତର ହେବ ଏବଂ ଜିଲ୍ଲା ଭିତ୍ତିକ ଯେଉଁ ପର୍ଯ୍ୟନ୍ତ ହେଇନି ଏବଂ ଗାଁ ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ସହରରେ ଆନ୍ଦୋଳନ ତୀବ୍ର ହେବ ଏବଂ ଆମର ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଆମେ ଦାବି କରିବୁ ଏବଂ ୟୁନିୟନ ଟେରିଟୋରି ପାଇଁ ଦାବି କରିବୁ ଏବଂ ଏହା ସଫଳ ନହେଲା ପର୍ଯ୍ୟନ୍ତ ମାନେ ଉଗ୍ର ରୂପ ଧାରଣ କରିବୁ।
ଯାଜପୁର ଜିଲ୍ଲାରେ ବିଭିନ୍ନ ସରକାରୀ ଓ ପ୍ରତିଷ୍ଠିତ ବେସରକାରୀ ଶିଳ୍ପ ଓ ସଂସ୍ଥାଗୁଡ଼ିକ ମାଧ୍ୟମରେ ଚାଲୁ ରହିଥିବା ବିଭିନ୍ନ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମର ଏକ ସମୀକ୍ଷା ବୈଠକ ଜିଲ୍ଲାପାଳ ପି ଅନିଶା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ କଳିଙ୍ଗନଗର ବିକାଶ ପ୍ରାଧିକରଣଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରୀ ସପନ କୁମାର ନନ୍ଦ, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ସମେତ ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ, ଅଧ୍ୟକ୍ଷ ବହୁବୃତ୍ତି ବୈଷୟିକ ଶିକ୍ଷା ଅନୁଷ୍ଠାନ, ଅଧ୍ୟକ୍ଷ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ, ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ଅନୁଷ୍ଠାନ, ତାଲିମ ଭାରପ୍ରାପ୍ତ ସିଟିଟିସି ନିର୍ଦ୍ଦେଶକ, ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ଅନୁଷ୍ଠାନ ଇତ୍ୟାଦି ଅନେକ ଗୁଡ଼ିଏ ଶିଳ୍ପାନୁଷ୍ଠାନ ଗୁଡ଼ିକର ଏଚ୍ଆର୍ ମୁଖ୍ୟ ଏବଂ ସିଏସ୍ଆର୍ ମୁଖ୍ୟମାନେ ଯୋଗ ଦେଇଥିଲେ। ଅମିନ ଆର୍ଆଇ, ଆସିଷ୍ଟାଣ୍ଟ ଆର୍ଆଇ ପରୀକ୍ଷା ବାତିଲ ନ କରିବା ଦାବି ନେଇ ସରକାରଙ୍କୁ ନିବେଦନ କରିଛନ୍ତି ଆଶାୟୀ ପରୀକ୍ଷାର୍ଥୀ। ଏନେଇ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନଙ୍କୁ ଭେଟି ପରୀକ୍ଷା ବାତିଲ ନ କରି ଫଳ ପ୍ରକାଶ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଆଶାୟୀ ପରୀକ୍ଷାର୍ଥୀ। ପରୀକ୍ଷା ବାତିଲ ହେଲେ ବହୁ ମେଧାବୀ ଛାତ୍ରଛାତ୍ରୀ ସରକାରୀ ଚାକିରି ପାଇବାରୁ ବଞ୍ଚିତ ହେବେ। କିଛି ଆଶାୟୀ ବୟସ କାରଣରୁ ଚାକିରି ହରାଇବା ସହ ସେମାନଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବ ବୋଲି ସୂଚନା ଦେଇଛନ୍ତି। ସେପଟେ କିଛି ଅଣଛାତ୍ରଙ୍କ ନେତୃତ୍ୱରେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରି ପରୀକ୍ଷା ବାତିଲ କରିବାକୁ ସରକାରଙ୍କ ନିକଟରେ ଚାପ ସୃଷ୍ଟି କରିଛନ୍ତି। ଯେଉଁମାନେ ଆନ୍ଦୋଳନକୁ ଆସିଛନ୍ତି, ସେମାନଙ୍କ ଭିତରେ ବହୁ ଅଣ ଛାତ୍ରଛାତ୍ରୀ ଅଛନ୍ତି।
ଯେ ଯାହାକୁ ଥରେ ସାପ କାମୁଡ଼ିଛି, ନିଶ୍ଚିତ ଆଜ୍ଞା ତାକୁ ପାଳ ଦୌଡ଼ି ଭୟ ଲାଗିବ। କାରଣ ଆମ ଜୀବନର ଆଜ୍ଞା ଶେଷ ସମୟରେ ମୁଁ ପହଞ୍ଚିଛି। ମୋର ଶେଷ ସମୟ ଆଜ୍ଞା। ଏଠି ଯଦି ମୁଁ ଅନେକ ଆଶା ବାନ୍ଧିଛି, ଏଠି ମୋର ଯଦି ସଫଳ ନ ହୁଏ, ମୋ ଜୀବନରେ ଆଜ୍ଞା ସରକାରୀ ଚାକିରିଟିଏ ପାଇବା ପାଇଁ ମୋର ଅଫସୋସ ରହିଯିବ। ଏତେ ପ୍ରୟାସ ଆଜ୍ଞା କରୁଛି, କେବଳ ବିଫଳତା ପରେ ବିଫଳତା। ଏବେ ଶେଷ ବେଳକୁ ଭଲ କରିଛି ଆଜ୍ଞା ପ୍ରିଲିମିନାରୀରେ, କିନ୍ତୁ ମୁଁ ଶୁଣିବାକୁ ପାଉଛି ଯେ ଏ ପରୀକ୍ଷାକୁ କେତେ କାର୍ଯ୍ୟକାରୀ ହେବ ମୁଁ ତାହା ଜାଣିନି। କେବଳ ମୁଁ ନିବେଦନ କରିବା ପାଇଁ ଆସିଛି, ମୁଁ ଏଠି ଗୁହାରି ଜଣାଇବା ପାଇଁ ବିନମ୍ର ମୁଁ ନେହୁରା ହେଉଛି ଗଣମାଧ୍ୟମ ମାଧ୍ୟମରେ ଯେ ସରକାର ଏବଂ ପ୍ରଶାସନିକ ଅଧିକାରୀ ଏବଂ ସର୍ବୋପରି ଏ ଯେଉଁ OSSSC କର୍ତ୍ତୃପକ୍ଷ ସ୍ଥିର ମନରେ ବିଚାର କରିବେ ଆଜ୍ଞା, ଉପଯୁକ୍ତ ବିଚାର କରିବେ। ଏମିତି କାଉର ରାଉ ରାଉରେ ବିଚରା ରାଜହଂସ ଆଜ୍ଞା ଯେମିତି ନ ମରିଯାଉ।
ସୁନ୍ଦରଗ୍ରାମସ୍ଥିତ ଦଧିଚି ଶିକ୍ଷା ସମୂହ ସ୍ଥାନୀୟ ଅଞ୍ଚଳ ପାଇଁ ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛି। ଡକ୍ଟର ମନୋଜ ଦାସ, ବବିତା ଦାସଙ୍କ ଉଦ୍ୟମ ଯୋଗୁଁ ତାହା ସମ୍ଭବ ହୋଇପାରିଛି। ଗ୍ରାମାଞ୍ଚଳରେ ଏକ ଶିକ୍ଷାନୁଷ୍ଠାନର ପରିକଳ୍ପନା ଆଜି ସଫଳ ହୋଇପାରିଛି। କେଜି 1 ଠାରୁ ସିବିଏସ୍ଇ ପର୍ଯ୍ୟନ୍ତ ଶିକ୍ଷାଦାନ ସମସ୍ତ ସୁବିଧା ଏହି ଅନୁଷ୍ଠାନରେ ଉପଲବ୍ଧ। ଗ୍ରାମାଞ୍ଚଳରେ ଥିବା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଠାରେ ମାଗଣାରେ ଶିକ୍ଷାଦାନ ଦିଆଯାଇଥାଏ। ଅଭିଜ୍ଞତା ସମ୍ପନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ସଫଳତା ହାର ଉଚ୍ଚକୋଟୀର ହୋଇପାରିଛି। ଶିକ୍ଷାବିତ୍ ଛାତ୍ରଛାତ୍ରୀମାନଙ୍କ ମାନସିକ ଓ ବୌଦ୍ଧିକ ବିକାଶ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଥାଏ। ବର୍ଷ ତମାମ ଶାରୀରିକ ଶିକ୍ଷା, କ୍ରୀଡ଼ା ପ୍ରତିଯୋଗିତା, ବିଜ୍ଞାନ ମେଳା, ସ୍ୱଚ୍ଛ ଭାରତ ମିଶନ, ନାରୀ ସୁରକ୍ଷା ଭଳି ସଚେତନତା କାର୍ଯ୍ୟକ୍ରମକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଥାଏ। ଶିକ୍ଷାନୁଷ୍ଠାନ ପରିବେଶ ଅତି ମନୋରମ। ଗ୍ରାମାଞ୍ଚଳରେ ଏପରି ଏକ ଶିକ୍ଷାନୁଷ୍ଠାନର ଶୈକ୍ଷିକ ବାତାବରଣ ପ୍ରତିଷ୍ଠା କରିଥିବାରୁ ଅନୁଷ୍ଠାନ ଚେୟାରମ୍ୟାନ ଡକ୍ଟର ମନୋଜ ଦାସଙ୍କୁ The Education Icon Award 2024 The Times of Indian ତରଫରୁ ଭୁବନେଶ୍ୱରଠାରେ ହୋଟେଲ କ୍ରାଉନରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ପ୍ରଦାନ କରାଯାଇଛି।
ଆଗାମୀ ମୋର ସ୍ୱପ୍ନ ରହିଲା ଏଇ ସ୍କୁଲକୁ ଓଡ଼ିଶା ଷ୍ଟେଟ୍ରେ ନମ୍ବର ୱାନ୍ ଲେବୁଲ୍ ନଗଲେ ମଧ୍ୟ ଗୋଟିଏ ରିମାର୍କେବୁଲ୍ ପୋଜିସନରେ ପହଞ୍ଚେଇବି ଆଗାମୀ 5 ବର୍ଷ ଭିତରେ, ଯେଉଁଠିକି ଏଠି 5000 ପିଲାଙ୍କର ଯେମିତି ସରଗରମ ଥିବ ଆଉ ରେସିଡେନ୍ସିଆଲ ଥିବ। ଲୋକ ସୁନ୍ଦରଗ୍ରାମ ହଉ କି ନିଆଳି ଏରିଆକୁ ପରିଚିତ କରିବା ପାଇଁ ଯେମିତି ଓଲଟପୁର ହସ୍ପିଟାଲ ବର୍ତ୍ତମାନ ଯେମିତି ଗୋଟେ ପରିଚୟର ପ୍ରତୀକ ଆଣିଛି, ସେମିତି ଦଧିଚି ପବ୍ଲିକ୍ ସ୍କୁଲ ଗୋଟେ ନାଁ। ଆଉ ଆଗାମୀ 5 ବର୍ଷ ଭିତରେ ଏଇ ନିଆଳି ଅଞ୍ଚଳରେ ଦଧିଚି ପବ୍ଲିକ୍ ସ୍କୁଲ କେଉଁଠି ନା ନିଆଳିରେ, ତ ନିଆଳି ନିର୍ବାଚନ ମଣ୍ଡଳୀର ସିଏ ଗୋଟିଏ ମୁଖ୍ୟ ସ୍କୁଲ ହିସାବରେ ନାମିତ ହେବ ବୋଲି ମୋର ସ୍ୱପ୍ନ।